ଫ୍ରେଣ୍ଡସ୍, କଦଳୀରେ ତ ବହୁତ ସାରା ସ୍କିନ୍ ବେନିଫିଟ୍ସ ରହିଛି। ଯଦି ଆମେ କଦଳୀକୁ ଫେସ୍ ମାସ୍କକୁ ନିଜ ଫେସ୍ରେ ଲଗାଇବା, ତାହାଦ୍ୱାରା ଆପଣଙ୍କ ସ୍କିନ୍ ବହୁତ ହି ଅଧିକ ହେଲ୍ଦି ଓ ଫ୍ଲଲେସ୍ ରହିବ। କଦଳୀରେ ଭିଟାମିନ୍ ଏ, ଭିଟାମିନ୍ ବି ପ୍ରଚୁର ମାତ୍ରାରେ ଥାଏ, ଯାହା ସ୍କିନ୍ରୁ ବ୍ଲେମିସେସ୍କୁ, ଡାର୍କ ସ୍ପଟ୍କୁ ଫେଡ୍ କରିଥାଏ, ସ୍କିନ୍ ଟୋନ୍କୁ ଲାଇଟେନ୍ କରିଥାଏ। ସାଥିରେ ଏଥିରେ ପୋଟାସିୟମ୍, ଆଣ୍ଟିଅକ୍ସିଡେଣ୍ଟ ରହିଛି, ଯାହା ସ୍କିନ୍କୁ ହେଲ୍ଦି ଓ ଗ୍ଲୋଇଂ ବନାଇଥାଏ। ଆପଣଙ୍କ ସ୍କିନ୍ କମ୍ପ୍ଲେକ୍ସନ୍କୁ ଇମ୍ପ୍ରୁଭ୍ କରିବାରେ ହେଲ୍ପ କରିଥାଏ। ତ ସେଥିପାଇଁ ନିଅନ୍ତୁ ଆପଣ ପାଚିଲା କଦଳୀ। କଦଳୀ ଯେତେ ପାଚିବ ସେତେ ଭଲ। ଆଉ ଚୋପା ଦେଖନ୍ତୁ, ଆପଣ ଚୋପାକୁ ଯଦି ଚାହିଁବେ ଫିଙ୍ଗିବେ, କିନ୍ତୁ ଆପଣ ଚାହିଁବେ ତ ଚୋପାକୁ ଯଦି ଆପଣଙ୍କର ଫେସ୍ରେ ଯଦି ଲଗାଇବାକୁ ଚାହୁଁଛନ୍ତି, ଲଗାଇ ପାରିବେ। ବହୁତ ବଢ଼ିଆ ରେଜଲ୍ଟ ମିଳିବ। ଆପଣଙ୍କର ଯେଉଁ ଓପନ୍ ପୋର୍ସ ଥିବ, ତାହା ମଧ୍ୟ ଟାଇଟ୍ ହେଇଯିବ। ଆଉ ଆପଣ ଯଦି ଦାନ୍ତ ସଫା କରିବାକୁ ଚାହୁଁଛନ୍ତି, ତ କଦଳୀ ଚୋପାରେ ଘଷିବେ, ଦେଖିବେ ଆପଣଙ୍କ ଦାନ୍ତ ପୁରାପୁରି ସଫା ହୋଇଯିବ। ତ କଦଳୀକୁ ଏହିପରି ଛୋଟ ଛୋଟ କରି କାଟି ନେବେ ଏବଂ ଗ୍ରାଇଣ୍ଡରରେ ମୁଁ ଏହାକୁ ପେଷ୍ଟ ବନେଇ ନେବି। ଆପଣ ଯଦି ବେଶୀ ବନେଇବାର ନାହିଁ, ଆପଣ ଅଳ୍ପ ଟିକେ ବନେଇବେ, ତ ଆପଣ ଅଳ୍ପ ଟିକେ ଆପଣ ଚକୁଡ଼ିକି ବି ବନେଇ ପାରିବେ ବା ଆପଣ ଗୋଟେ ଯେକୌଣସି ଷ୍ଟ୍ରେନରରେ ମଧ୍ୟ ଘଷିଦେବେ, ଯାହାଫଳରେ ଏହାର ଜୁସ୍ଟା ବହୁତ ବଢ଼ିଆ ସେ ବାହାରିଯିବ। ଆପଣ ଏହାକୁ ଲଗାଇବାକୁ ମଧ୍ୟ ସୁବିଧା ହେବ। ଯେହେତୁ ମୁଁ ଏଠି ଦୁଇଟି ଫେସ୍ ପ୍ୟାକ୍ ବନେଇବି, ତେଣୁକରି ମୁଁ ଅଧିକ ଦରକାର, ତେଣୁକରି ଗ୍ରାଇଣ୍ଡିଙ୍ଗ କରିନେଲି। ଆପଣ ଯେତିକି ବନେଇବାକୁ ଚାହୁଁଛନ୍ତି, ସେଇ ଅନୁସାରେ ଆପଣ କଦଳୀ ୟୁଜ୍ କରିବେ। ତ ଏ ଦେଖନ୍ତୁ, ପ୍ରଥମ ପ୍ୟାକ୍ ପାଇଁ ଏଠି ମୁଁ ନେଇ ନେବା 2 ଚାମଚ ମୁଁ ନେଇ ନେଇଛି କଦଳୀର ପେଷ୍ଟ। ତ ପ୍ରଥମ ଫେସ୍ ପ୍ୟାକ୍ ଆମେ ବନେଇବା ସ୍କିନ୍ରୁ ଦାଗ ଧୋବା, ପିଗମେଣ୍ଟେସନ୍, ଯଦି ଆପଣଙ୍କ ବ୍ରଣ ଅଛି, ବ୍ରଣ ଦାଗ ଅଛି, ପୁରାପୁରି ଦୂର ହୋଇଯିବ। ତ ସେଥିପାଇଁ ଆପଣ ନିଅନ୍ତୁ କଦଳୀ ପେଷ୍ଟ ନେଇ 2 ଚାମଚ ଏବଂ 1 ଚାମଚ ଏଠି ମୁଁ ନେଇ ନେଇଛି ଦହି। ଏବଂ ଫ୍ରେଣ୍ଡସ୍, ଏଥିରେ ଆପଣ ପକାଇ ନେବେ ଅଳ୍ପ ଟିକେ ହଳଦୀ ଗୁଣ୍ଡ। ଏସବୁ ଜିନିଷ ପିମ୍ପଲ୍ସ ପାଇଁ, ବ୍ରଣ ପାଇଁ, ବ୍ରଣ ଦାଗ ପାଇଁ, ସନଟ୍ୟାନ୍ ପାଇଁ, ପିଗମେଣ୍ଟେସନ୍ ପାଇଁ ବହୁତ ହି ବଢ଼ିଆ କାମ କରିଥାଏ। ଏବଂ ଫ୍ରେଣ୍ଡସ୍, ଏଥିରେ ଦେଖନ୍ତୁ, ଏବେ ମୁଁ ମିଶାଇ ନେବି ଅଳ୍ପ ଟିକେ ଚନ୍ଦନ ପାଉଡ଼ର। ଯଦି ଆପଣଙ୍କ ପାଖରେ ଚନ୍ଦନ ପାଉଡ଼ର ନାହିଁ, ଯଦି ଆପଣ ଚନ୍ଦନ କାଠ ଯେଉଁ ଠାକୁର ପାଖରେ ପୂଜା କରାଯାଏ, ତାକୁ ମଧ୍ୟ ଘଷିକି ତାର ପେଷ୍ଟ ଟିକେ ମଧ୍ୟ ଏଥିରେ ମିଶାଇକି ୟୁଜ୍ କରିପାରିବେ। ଏବଂ ଏଥିରେ ଆଡ଼୍ କରିଦେବେ ଅଳ୍ପ ଟିକେ ଲେମ୍ବୁ ରସ। ଯଦି ଆପଣଙ୍କୁ ଲେମ୍ବୁ ରସ ସୁଟ୍ କରୁନି, ତ ଆପଣ ଲେମ୍ବୁ ରସ ବଦଳରେ ଆପଣ ଟମାଟୋ ରସ ମଧ୍ୟ ଏଠି ୟୁଜ୍ କରିପାରିବେ। ତ ଏସବୁ ଜିନିଷକୁ ଆମେ ଏବେ ଦେଖନ୍ତୁ ଭଲସେ ପୁରା ମିକ୍ସ କରିନେବା। ଫ୍ରେଣ୍ଡସ୍, ଏଇ ଯେଉଁ ପ୍ୟାକ୍ ବହୁତ ହି ବଢ଼ିଆ କାମ କରିବ। ଆପଣଙ୍କ ସ୍କିନ୍ ସବୁ ଦାଗ ଦେବା, ପିମ୍ପଲ୍ସ, ବ୍ରଣ ଦାଗକୁ ଦୂର କରିବା ପାଇଁ ବହୁତ ହି ଅସରଦାର। ତ ଏହାକୁ ଲଗାଇ ଆପଣ 10-15 ମିନିଟ୍ ରଖନ୍ତୁ ଏବଂ ତାପରେ ଧୋଇ ନିଅନ୍ତୁ। ବେଷ୍ଟ ରେଜଲ୍ଟ ପାଇଁ ଆପଣ ଏହାକୁ ସପ୍ତାହରେ 2-3 ଥର କରି ୟୁଜ୍ କରିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଏବେ ଦେଖିନେବା ସେକେଣ୍ଡ ଫେସ୍ ପ୍ୟାକ୍, ଯାହାକି ଆପଣଙ୍କ ସ୍କିନ୍କୁ ଗୋରା କରିବା ପାଇଁ, ସ୍କିନ୍ରେ ସଙ୍ଗେ ସଙ୍ଗେ ଇନଷ୍ଟାଣ୍ଟ ଗ୍ଲୋ ଆଣିବା ପାଇଁ ବହୁତ ଅସରଦାର। ତ ସେଥିପାଇଁ ଆମେ ନେଇନେବା 2 ଚାମଚ କଦଳୀର ପେଷ୍ଟ। ଆପଣ କଦଳୀ ପେଷ୍ଟ ନିଅନ୍ତୁ ବା ଆପଣ ତାକୁ ଚକୁଡ଼ିକି ନିଅନ୍ତୁ ବା ଆପଣ ଛଣାରେ ଘଷିକି ବା ୟୁଜ୍ କରନ୍ତୁ, ଯେପରି ନେବେ, ଯେତିକି ଦରକାର ଆପଣ ସେତିକି ନେବେ। ଏବଂ ଏଥିରେ ନେଇ ନେବା ଅଳ୍ପ ଟିକେ ମହୁ। ଫ୍ରେଣ୍ଡସ୍, ଏଇ ଯେଉଁ କଦଳୀ, ପାଚିଲା କଦଳୀ, ଯଦି ଆପଣଙ୍କ ଡ୍ରାଏ ସ୍କିନ୍, ତ ତାହା ପାଇଁ ତ ବହୁତ ବଢ଼ିଆ କାମ କରିଥାଏ। ତ ଏଠି ମହୁ ନେଇ ନେବା। ମହୁ ବି ଆପଣଙ୍କ ସ୍କିନ୍କୁ ସଫ୍ଟ ସ୍ମୁଥ୍ କରିବା ପାଇଁ, ଗ୍ଲୋଇଂ କରିବା ପାଇଁ ବେଷ୍ଟ ଅଟେ। ଏବଂ ଅଳ୍ପ ଟିକେ ନେଇ ନିଅନ୍ତୁ ହଳଦୀ ଗୁଣ୍ଡ, କସ୍ତୁରୀ ହଳଦୀ ଗୁଣ୍ଡ ୟୁଜ୍ କରନ୍ତୁ, ଯାହାକି ବହୁତ ହି ଭଲ। ଏବଂ 2 ଚାମଚ ଆମେ ଏଇଠି ନେଇ ନେବା କଞ୍ଚା କ୍ଷୀର। ଯଦି ଫ୍ରେଣ୍ଡସ୍, ଆପଣଙ୍କ ପାଖରେ କଞ୍ଚା କ୍ଷୀର ନାହିଁ, ତ ଆପଣ ଅମୁଲ ପାଉଡ଼ର, ଯେଉଁଟାକି ଆମର ମିଲ୍କ ପାଉଡ଼ର ଅମୁଲ ନାଁରେ ଜାଣିଛନ୍ତି, ତାକୁ ବି ୟୁଜ୍ କରିପାରିବେ। ଅଳ୍ପ ଟିକେ ନେଇ ନିଅନ୍ତୁ ରୋଜ୍ ୱାଟର। ଦେଖନ୍ତୁ, ତ ଏସବୁ ଜିନିଷକୁ ଆମେ ଏବେ ଭଲସେ ମିକ୍ସ କରିନେବା। ତ ଏହି ଫେସ୍ ମାସ୍କକୁ ଆପଣ ନିଜ ଫେସ୍ରେ ଲଗାନ୍ତୁ ଏବଂ 15ରୁ 20 ମିନିଟ୍ ପାଇଁ ରଖନ୍ତୁ ଏବଂ ତାପରେ ଧୋଇ ନିଅନ୍ତୁ। ବେଷ୍ଟ ରେଜଲ୍ଟ ପାଇଁ ଆପଣ ଏହାକୁ ସପ୍ତାହରେ 2-3 ଥର କରି ୟୁଜ୍ କରିପାରିବେ। ଇନଷ୍ଟାଣ୍ଟଲି ଦେଖିବେ ଆପଣଙ୍କ ଫେସ୍ କେତେ ଗ୍ଲୋ କରିବ।